ବଡ଼ ସୂଚନା, ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍ କରାଯାଇଛି। ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଇଏ ରେଡ୍, ଯାହା ସୂଚନା ସାମ୍ନାକୁ ଆସୁଛି। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର ତାଙ୍କ ଘରେ ରେଡ୍ କରାଯାଇଛି। ଆଇଟି ବିଭାଗ ପକ୍ଷରୁ ଇଏ ରେଡ୍ ଥିବା ନେଇ ସୂଚନା ଆସୁଛି। ଏବେ ବି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମନୋଜ ଏବଂ ନୂଆପଡ଼ାରୁ ସେ ବିଜେଡିର ପ୍ରାର୍ଥୀ ହୋଇପାରିଥାନ୍ତେ, ଇଏ ଚର୍ଚ୍ଚା ମଧ୍ୟ ମଝିରେ ଜୋରଦାର କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ଇଏ ରେଡ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଗକୁ ଉପନିର୍ବାଚନ, ତା ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ ଆଇଟି ରେଡ୍, କଣ ରହୁଛି ବିସ୍ତୃତ ସୂଚନା?
ବିଲକୁଲ ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆସି ପହଞ୍ଚୁଛି, ଆଇଟି ରେଡ୍ କରାଯାଉଛି ବିଜୁ ଜନତା ଦଳର ବରିଷ୍ଠ ନେତା ମନୋଜ ମିଶ୍ରଙ୍କ ଘରେ, ଯିଏକି ନୂଆପଡ଼ା ଜିଲ୍ଲା ସଭାପତି ମଧ୍ୟ ରହି ସାରିଛନ୍ତି। ଏବଂ ତା ସହିତ ମୁଁ ଯଦି କହିପାରିବି ଯେ ନୂଆପଡ଼ାରେ ମନୋଜ ମିଶ୍ର ଏକ ବଡ଼ ନାଁ ଏବଂ ମନୋଜ ମିଶ୍ରଙ୍କ ଘରେ ଯେତେବେଳେ
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଥିଲେ, ଆଗକୁ ଉପନିର୍ବାଚନ ରହୁଛି ଏବଂ ଉପନିର୍ବାଚନ ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ଯାହା ଚର୍ଚ୍ଚା କରାଯାଉଥିଲା, ମନୋଜ ମିଶ୍ର ଯିଏକି କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି, ସେ ନୂଆପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି, ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ, କିନ୍ତୁ ଏ ଚର୍ଚ୍ଚାର ଅବସାନ ଘଟିଲା। ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ନୂଆପଡ଼ା ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଘରେ ଯେତେବେଳେ ଆଇଟି ରେଡ୍ କରୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିବର୍ତ୍ତନ, ଆଇଟି ରେଡ୍ କଣ ବିସ୍ତୃତ ସୂଚନା ଆସୁଛି, କଣ ସବୁ ଜବତ କରୁଛି ଆଇଟି ବିଭାଗ?
ନାଇଁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ଯଦିଓ ସୂଚନା ମିଳିପାରିନି କଣ କଣ ଜବତ ହୋଇଛି, କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଯେତେବେଳେ ଆଇଟି ରେଡ୍ କରାଯାଉଛି ନିର୍ବାଚନ ପ୍ରଚାରର ଶେଷ ଦିନରେ, ତେବେ ନିଶ୍ଚିତ ଭାବରେ ଇନକମ ଟ୍ୟାକ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ପାଇଥିବେ, ତଥ୍ୟ ପ୍ରମାଣ ସହିତ ମନୋଜ ମିଶ୍ରଙ୍କ ଘରକୁ ଯାଇଛନ୍ତି ଏବଂ ସେଠାରେ ରେଡ୍ କରାଯାଉଥିବା, କୋମନାରେ ଯୋଉ ତାଙ୍କର ଘର ରହିଛି ସେଠାରେ ରେଡ୍ କରାଯାଉଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଯଦି ଆମେ କହିପାରିବା ଯେ ବିଜେଡିର ବରିଷ୍ଠ ନେତା ମନୋଜ ମିଶ୍ର, ଯିଏକି ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ, ଯଦିଓ ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା, କିନ୍ତୁ ପୂର୍ବତନ ଜିଲ୍ଲା ସଭାପତି, କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ସେ ରହିସାରିଛନ୍ତି, ବ୍ଲକ ଚେୟାରମ୍ୟାନ ମଧ୍ୟ ସେ ରହିଥିଲେ ମନୋଜ ମିଶ୍ର। କିନ୍ତୁ ଏଭଳି ସ୍ଥିତିରେ ଯଦି ଦେଖିବା ତାଙ୍କ ଘରେ ଯେହେତୁ ରେଡ୍ କରାଯାଉଛି, ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ତ ପାଇଥିବ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆଇଟି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କଣ କଣ ଜବତ କରାଯାଇଛି ଏବଂ ଅପେକ୍ଷା ରହିବ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କଣ ଜିନିଷ ପତ୍ର କିଛି ମିଳିଛି କି, କାହିଁକି ହଠାତ୍ ମନୋଜ ମିଶ୍ରଙ୍କ ଘରେ ଛାପା ମାରିଲା ଆୟକର ବିଭାଗ ଏବଂ କିଛି ସୁରାଗ ସେମିତି ପାଇଥିଲା କି। ଏବଂ କାହିଁକିନା ଯଦି ମୁଁ ସମୟ ଆପଣଙ୍କୁ କହି ରଖେ ଯେ ମନୋଜ ମିଶ୍ର ଯୋଉ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଉପନିର୍ବାଚନ ପ୍ରକ୍ରିୟା, ସେମିତି ବିଶେଷ ଭାବରେ ନଜରକୁ ଆସିନାହାନ୍ତି ଯେବେଠାରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥିନୀ ହୋଇଛନ୍ତି ଏବଂ ପ୍ରଚାର ପ୍ରସାରରେ ମଧ୍ୟ ସେମିତି ବିଶେଷ ଭାବରେ ନଜରକୁ ଆସିନାହାନ୍ତି, ଲୋକ ଲୋଚନକୁ ଆସିନାହାନ୍ତି। ଏକ ରକମ ସେ ଗୋଟେ ପ୍ରକାର ସାଇଲେଣ୍ଟ ରହିଥିଲେ ବୋଲି ମଧ୍ୟ ଯାହା ଦେଖିବାକୁ ମିଳୁଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ତାଙ୍କ ଘରେ ହଠାତ୍ ଆୟକର ବିଭାଗ କାହିଁକି ଛାପା ମାରିଛି। ଏବଂ ବର୍ତ୍ତମାନ ଟିକେ ଅପେକ୍ଷା କରିବାକୁ ପଡିବ ଆମକୁ କଣ କଣ ସେଠାରୁ କିଛି ଜବତ ହୋଇଛି କି ନା ସେମିତି କିଛି ସୂଚନା ମିଳିଛି କି। କାହିଁକିନା ଏଇ ସମୟରେ ଆମେ କହିପାରିବା ସମୟ ଯେ ଯେହେତୁ ଆର୍ଥିକ କାରବାର ଗୋଟେ ସନ୍ଦେହ କରାଯାଇଥାଏ, ଯେତେବେଳେ ନିର୍ବାଚନ ଶେଷ ସମୟ ହୋଇ ଆସେ, ଅର୍ଥାତ୍ ପ୍ରଚାରର ଶେଷ ସମୟ ହୋଇ ଆସେ, ଆର୍ଥିକ କାରବାର ନେଣଦେଣ ନେଇ ଗୋଟେ ସନ୍ଦେହ ଉପୁଜେ, ଯେଉଁଥିପାଇଁ ଆୟକର ବିଭାଗ କଡା ନଜର ରଖିଥାଏ, ଫ୍ଲାଇଂ ସ୍କ୍ୱାଡ ମଧ୍ୟ କଡା ନଜର ରଖିଥାନ୍ତି। ବିଭିନ୍ନ ନେତା ଏବଂ ତା ସହିତ କର୍ମୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଥାଏ, ଯେଉଁଠୁ ସୂତ୍ରରୁ ସୂଚନା ମିଳେ। ଗତକାଲି ସେଭଳି ଭାବରେ ଆପଣ ଜାଣିଥିବେ ଯେ କଂଗ୍ରେସ ଛାଡି ବିଜୁ ଜନତା ଦଳରେ ଯୋଉ ଅହମ୍ମଦ ଯୋଗ ଦେଇଛନ୍ତି, ତାଙ୍କୁ ସଦସ୍ୟ ଜଣେ, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଥିଲା ଖରିଆର ରୋଡ ଠାରେ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଭଳି ଭାବରେ ହୋଟେଲ, ଯୋଉ ଗୋଟେ ବିଶିଷ୍ଟ ହୋଟେଲ ରହିଛି, ଯୋଉ ହୋଟେଲରେ ନେତାମାନେ ରହୁଛନ୍ତି ନୂଆପଡ଼ା ଆସି,
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଛନ୍ତି କି ବର୍ତ୍ତମାନ ସମୟରେ ଆଗକୁ ଉପନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଇଏ ରେଡ୍ କରାଯାଇଛି, ମନୋଜ ମିଶ୍ରଙ୍କ ଘରେ ଆଇଟି ବିଭାଗ ପକ୍ଷରୁ ରେଡ୍ କରାଯାଇଛି, କଣ ସବୁ ଜବତ କରାଯାଇଛି ଏପର୍ଯ୍ୟନ୍ତ ସେ ସୂଚନା ଆସୁନାହିଁ, ହୁଏତ ସମୟ ଗଡ଼ିବା ସହିତ ସୂଚନା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ଇଏ ରେଡ୍ କରାଯାଉଛି। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମନୋଜ ଏବଂ ଯାହା କୁହାଯାଉଥିଲା କି ନୂଆପଡ଼ାରେ ସେ ପ୍ରାର୍ଥୀ ହୋଇପାରନ୍ତି ବିଜେଡି ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚର୍ଚ୍ଚାର ଅବସାନ ଘଟିଥିଲା ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ତା ପୂର୍ବରୁ ଆଜି ପ୍ରଚାର ଶେଷ ହେବ। କିନ୍ତୁ ଏସବୁ ଭିତରେ ଏକ ବଡ଼ ସୂଚନା, ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ରେଡ୍ କରାଯାଇଛି। ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଇଏ ରେଡ୍, ଯାହା ସୂଚନା ସାମ୍ନାକୁ ଆସୁଛି। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର ତାଙ୍କ ଘରେ ରେଡ୍ କରାଯାଇଛି। ଆଇଟି ବିଭାଗ ପକ୍ଷରୁ ଇଏ ରେଡ୍ ଥିବା ନେଇ ସୂଚନା ଆସୁଛି। ଏବେ ବି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି ମନୋଜ ଏବଂ ନୂଆପଡ଼ାରୁ ସେ ବିଜେଡିର ପ୍ରାର୍ଥୀ ହୋଇପାରିଥାନ୍ତେ, ଇଏ ଚର୍ଚ୍ଚା ମଧ୍ୟ ମଝିରେ ଜୋରଦାର କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ନୂଆପଡ଼ା କୋମନାରେ ବିଜେଡି ନେତାଙ୍କ ଘରେ ଇଏ ରେଡ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଗକୁ ଉପନିର୍ବାଚନ, ତା ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ ଆଇଟି ରେଡ୍, କଣ ରହୁଛି ବିସ୍ତୃତ ସୂଚନା?
ବିଲକୁଲ ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆସି ପହଞ୍ଚୁଛି ଆଇଟି ରେଡ କରାଯାଉଛି ବିଜୁ ଜନତା ଦଳର ବରିଷ୍ଠ ନେତା ମନୋଜ ମିଶ୍ରଙ୍କ ଘରେ, ଯିଏକି ନୂଆପଡ଼ା ଜିଲ୍ଲା ସଭାପତି ମଧ୍ୟ ରହି ସାରିଛନ୍ତି। ଏବଂ ତା ସହିତ ମୁଁ ଯଦି କହିପାରିବି ଯେ ନୂଆପଡ଼ାରେ ମନୋଜ ମିଶ୍ର ଏକ ବଡ଼ ନାଁ ଏବଂ ମନୋଜ ମିଶ୍ରଙ୍କ ଘରେ ଯେତେବେଳେ
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଥିଲେ, ଆଗକୁ ଉପନିର୍ବାଚନ ରହୁଛି ଏବଂ ଉପନିର୍ବାଚନ ପୂର୍ବରୁ ମନୋଜ ମିଶ୍ରଙ୍କ ଘରେ ଆୟକର ବିଭାଗ ଚଢ଼ଉ କରିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ଯାହା ଚର୍ଚ୍ଚା କରାଯାଉଥିଲା, ମନୋଜ ମିଶ୍ର ଯିଏକି କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି, ସେ ନୂଆପଡ଼ାରୁ ପ୍ରାର୍ଥୀ ହୋଇପାରନ୍ତି, ବିଜେଡି ତାଙ୍କୁ ପ୍ରାର୍ଥୀ କରିପାରେ, କିନ୍ତୁ ଏ ଚର୍ଚ୍ଚାର ଅବସାନ ଘଟିଲା। ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥୀ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନୂଆପଡ଼ା ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଘରେ ଯେତେବେଳେ ଆଇଟି ରେଡ୍ କରୁଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିବର୍ତ୍ତନ, ଆଇଟି ରେଡ୍ କଣ ବିସ୍ତୃତ ସୂଚନା ଆସୁଛି, କଣ ସବୁ ଜବତ କରୁଛି ଆଇଟି ବିଭାଗ?
ନାଇଁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ ଯଦିଓ ସୂଚନା ମିଳିପାରିନି କଣ କଣ ଜବତ ହୋଇଛି, କିନ୍ତୁ ତା ପୂର୍ବରୁ ଆମେ କହିପାରିବା ଯେତେବେଳେ ଆଇଟି ରେଡ କରାଯାଉଛି ନିର୍ବାଚନ ପ୍ରଚାରର ଶେଷ ଦିନରେ, ତେବେ ନିଶ୍ଚିତ ଭାବରେ ଇନକମ ଟ୍ୟାକ୍ସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ପାଇଥିବେ, ତଥ୍ୟ ପ୍ରମାଣ ସହିତ ମନୋଜ ମିଶ୍ରଙ୍କ ଘରକୁ ଯାଇଛନ୍ତି ଏବଂ ସେଠାରେ ରେଡ କରାଯାଉଥିବା, କୋମନାରେ ଯୋଉ ତାଙ୍କର ଘର ରହିଛି ସେଠାରେ ରେଡ କରାଯାଉଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଯଦି ଆମେ କହିପାରିବା ଯେ ବିଜେଡିର ବରିଷ୍ଠ ନେତା ମନୋଜ ମିଶ୍ର ଯିଏକି ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ, ଯଦିଓ ପରବର୍ତ୍ତୀ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲା, କିନ୍ତୁ ପୂର୍ବତନ ଜିଲ୍ଲା ସଭାପତି, କୋମନା ବ୍ଲକର ଅଧ୍ୟକ୍ଷ ମଧ୍ୟ ସେ ରହିସାରିଛନ୍ତି, ବ୍ଲକ ଚେୟାରମ୍ୟାନ ମଧ୍ୟ ସେ ରହିଥିଲେ ମନୋଜ ମିଶ୍ର। କିନ୍ତୁ ଏଭଳି ସ୍ଥିତିରେ ଯଦି ଦେଖିବା ତାଙ୍କ ଘରେ ଯେହେତୁ ରେଡ କରାଯାଉଛି, ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ତ ପାଇଥିବ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆଇଟି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କଣ କଣ ଜବତ କରାଯାଇଛି ଏବଂ ଅପେକ୍ଷା ରହିବ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କଣ ଜିନିଷ ପତ୍ର କିଛି ମିଳିଛି କି, କାହିଁକି ହଠାତ୍ ମନୋଜ ମିଶ୍ରଙ୍କ ଘରେ ଛାପା ମାରିଲା ଆୟକର ବିଭାଗ ଏବଂ କିଛି ସୁରାଗ ସେମିତି ପାଇଥିଲା କି। ଏବଂ କାହିଁକିନା ଯଦି ମୁଁ ସମୟ ଆପଣଙ୍କୁ କହି ରଖେ ଯେ ମନୋଜ ମିଶ୍ର ଯୋଉ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଉପନିର୍ବାଚନ ପ୍ରକ୍ରିୟା, ସେମିତି ବିଶେଷ ଭାବରେ ନଜରକୁ ଆସିନାହାନ୍ତି।